ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା 12କୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ ଜାଣିବା। ଏ ଭିଡ଼ିଓ ରହିଛି ସ୍ପେଶାଲି ବଛା ବଛା ଫ୍ୟାମିଲି ଗାଡ଼ି, ଲୋ ବଜେଟ୍ରେ ରହିଛି ମଧ୍ୟ ସେଡାନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ରିଫାଇନାନ୍ସ ସୁବିଧା ଉପଲବ୍ଧ ରହିଛି, ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ଚାହୁଁଛନ୍ତି ନେକ୍ସା କିମ୍ବା ଏରିନା ଚ୍ୟାନେଲର ଯେକୌଣସି ବ୍ରାଣ୍ଡର ନୂଆ ଗାଡ଼ି ନେବା ପାଇଁ, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେମାନେ ଆପଣଙ୍କୁ ସହଯୋଗ କରିପାରିବୁ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି ଏବଂ ଆପଣ ସେଇ ପୁରୁଣା ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଧିକ ଡିଟେଲ୍ସ ମଧ୍ୟ ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ ଥିବା ନମ୍ବରରେ ଯଦି ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା 12କୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2007 ନଭେମ୍ବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ SX4 VXI। ଗାଡ଼ି ରନିଂ କରିଛି ମାତ୍ର 37,000 କିଲୋମିଟର। ଗାଡ଼ିର RC validity ରହିଛି 2027 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣ ଏଇ ଗାଡ଼ିକୁ ନେଉଛନ୍ତି, କମ୍ ସେ କମ୍ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20ରୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ପେଟ୍ରୋଲ ଭେରିଏଣ୍ଟର ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ୟୁଜ୍ ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ିଟି ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଇଏ ତ ଥିଲା 2007 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଗୋଟେ SX4 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ, କମର୍ସିଆଲ ରେଜିଷ୍ଟ୍ରେସନରେ 2023ର ଗୋଟେ ଏସ୍ପ୍ରେସୋ LXI। First owner ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 40,000 କିଲୋମିଟର। ଯଦି ଆପଣ କମର୍ସିଆଲ ପ୍ରପୋଜାଲରେ ଗୋଟେ ଛୋଟ ଗାଡ଼ି ଚାହୁଁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, କାରଣ ଅଲରେଡ଼ି ଗାଡ଼ିର ଫାଷ୍ଟ ଟାୟାର ଗୁଡ଼ିକ ଚେଞ୍ଜ ହେଇସାରିଛି। ବଡି କଣ୍ଡିସନ ଏକ୍ସଲେଣ୍ଟ ରହିଛି, ବିଲକୁଲ ସ୍କ୍ରାଚଲେସ୍। ଆପଣଙ୍କୁ ବଡ଼ିରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000 ଟଙ୍କା। ଆପଣ 80ରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଏ ତ ଥିଲା 2023 ରେଜିଷ୍ଟ୍ରେସନରେ, କମର୍ସିଆଲ ନମ୍ବରରେ, ହ୍ୱାଇଟ୍ କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ ଏସ୍ପ୍ରେସୋ LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ଲୋ ବଜେଟ୍ରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଗାଡ଼ି ଚାହୁଁଛନ୍ତି କିମ୍ବା ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଗାଡ଼ି ଚାହୁଁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି ସେଭରଲେଟ୍ ବିଟ୍ 2012, ଡିଜେଲ ଭେରିଏଣ୍ଟରେ ରହିଛି ଗାଡ଼ିଟି, ଫାଷ୍ଟ ଓନର୍। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର୍। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ହେଲେ ବି ଫ୍ରଣ୍ଟ ବମ୍ପରଟିକୁ ଆପଣଙ୍କୁ ରିପେୟାର କରିବା ପାଇଁ ପଡ଼ିବ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଯଦି ଆପଣ ଏଇଠି ନେଉଛନ୍ତି, କମ୍ ସେ କମ୍ ଟାୟାର ଗୁଡ଼ିକୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ଏଇ ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମିଳିଯିବ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ଯାଇପାରିବେ, କାରଣ 2012 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2027 ଜୁଲାଇ ପର୍ଯ୍ୟନ୍ତ। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 2.5 ବର୍ଷ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ରେଜିଷ୍ଟ୍ରେସନ୍ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏ ତ ଥିଲା 2012 ରେଜିଷ୍ଟ୍ରେସନରେ, ଡିଜେଲ ଭେରିଏଣ୍ଟରେ, ଗ୍ରେ କଲର୍ରେ ଏବଂ ଫାଷ୍ଟ ଓନର୍ରେ ଗୋଟେ ସେଭରଲେଟ୍ ବିଟ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଲୋ ବଜେଟରେ ଗୋଟେ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି ଡିଜେଲ ଭେରିଏଣ୍ଟରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2010 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନର୍ରେ ଏବଂ ରେଡ୍ କଲର୍ରେ ଗୋଟେ ସୁଇଫ୍ଟ LDI। Well maintain ଗାଡ଼ି ରହିଛି, କାରଣ ଗାଡ଼ିଟି ଫାଷ୍ଟ ଓନର୍ ରହିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର୍। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଫ୍ରଣ୍ଟ ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବାର ନାହିଁ। ରିଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2025 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 8ରୁ 10 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ଯାଇପାରିବେ। ଏ ତ ଥିଲା 2010 ରେଜିଷ୍ଟ୍ରେସନରେ, ରେଡ୍ କଲର୍ରେ, ଫାଷ୍ଟ ଓନର୍ରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟେ ସୁଇଫ୍ଟ LDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ, 2017 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନର୍ରେ ଗୋଟେ ଅଲ୍ଟୋ 800 VXI। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯେହେତୁ ଫାଷ୍ଟ ଓନର୍ ହେଇଛି, ଯଦି ଆପଣ ଏଇ ତାପରେ ଏବେ ସେକେଣ୍ଡ ଓନର୍। ଗାଡ଼ିର ଫ୍ରଣ୍ଟ ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା। ଗାଡ଼ି ରନିଂ କରିଛି ମାତ୍ର 22,000 କିଲୋମିଟର। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 17 ରେଜିଷ୍ଟ୍ରେସନରେ, ସିଲଭର କଲର୍ରେ, ଫାଷ୍ଟ ଓନର୍ରେ ଗୋଟେ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ଲୋ ବଜେଟ୍ରେ କେ ସିରିଜ୍ ମଡ଼େଲର ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, 2013-14 ମଡ଼େଲର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। 2013 ମେ ରେଜିଷ୍ଟ୍ରେସନ୍ ରହିଛି ଗାଡ଼ିଟି। ୱାଗନର LXI, second owner ରହିଛି, ହ୍ୱାଇଟ୍ କଲର୍ରେ। ଯଦି ଆପଣ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ଥାର୍ଡ଼ ଓନର୍। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଗାଡ଼ି ରନିଂ କରିଛି 57,000 କିଲୋମିଟର। ହେଲେ ବି ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, କାରଣ ଗାଡ଼ିର ଫାଷ୍ଟ ଟାୟାର ଗୁଡ଼ିକ ଅଲରେଡ଼ି ଚେଞ୍ଜ ହେଇସାରିଛି ଏବଂ ଗାଡ଼ିରେ ନୂଆ ଟାୟାର ଇନଷ୍ଟଲ୍ ହେଇସାରିଛି। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ମେ ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ରେଜିଷ୍ଟ୍ରେସନ୍ କରି ଆଉ ଥରେ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିଟିକୁ ୟୁଜ୍ କରିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2013 ମେ ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ହ୍ୱାଇଟ୍ କଲର୍ରେ ଗୋଟେ ୱାଗନର LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଆମ ଷ୍ଟକ୍ ଆସିଯାଇଛି ସିଲଭର କଲର୍ରେ, 2015 ନଭେମ୍ବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ VXI। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି 2015-16 ମଡ଼େଲରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2015 ନଭେମ୍ବର ରେଜିଷ୍ଟ୍ରେସନ ରହିଛି। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଆପଣ 70ରୁ 80 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ବଡି କଣ୍ଡିସନ୍ ତ ଏକ୍ସଲେଣ୍ଟ ରହିଛି, ତା ସହିତ ଗାଡ଼ିର ଟାୟାର କଣ୍ଡିସନ୍ ମଧ୍ୟ ବହୁତ ରହିଛି। ଗାଡ଼ି ରନିଂ କରିଛି ମାତ୍ର 37,000 କିଲୋମିଟର। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। Premium leather seat cover install ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ପାଖାପାଖି 5ରୁ 7 ହଜାର ଟଙ୍କା ଖର୍ଚ୍ଚ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ସେମ୍ ଡେରେ ଯଦି ଗାଡ଼ି ଡେଲିଭରି ପାଇବା ପାଇଁ ଚାହୁଁଛନ୍ତି, କ୍ୟାସ୍ ନେବା ପାଇଁ ପଡ଼ିବ। ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ନାଇଁ ଯଦି ଆପଣ ଚାହୁଁଛନ୍ତି ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ରିଫାଇନାନ୍ସ ହେଲା ପରେ ଆପଣ ଗାଡ଼ିଟିକୁ ଡେଲିଭରି ପାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2015 ନଭେମ୍ବର ରେଜିଷ୍ଟ୍ରେସନରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ଫାଷ୍ଟ ଓନରରେ, ମାତ୍ର 37,000 କିଲୋମିଟର ରନିଂ କରିଥିବା ହେଲା ଗୋଟେ ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ମେରୁନ୍ କଲର୍ରେ, 2014 ମାର୍ଚ୍ଚ ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ହ୍ୟୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍। ଗାଡ଼ି ରନିଂ କରିଛି 90,000 କିଲୋମିଟର। ଗାଡ଼ିର ବଡି କଣ୍ଡିସନ୍ ବିଲକୁଲ ସ୍କ୍ରାଚଲେସ୍ ରହିଛି, ଏକ୍ସଲେଣ୍ଟ କଣ୍ଡିସନ୍। ଯଦି ଆପଣ 2014-15 ମଡ଼େଲର ଗୋଟେ ଆଇଟେନ୍ ପାଇଁ ପ୍ଲାନ୍ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗାଡ଼ିର ଚାରୋଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 20,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣ ଏ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିବେ, ବିଶେଷ କିଛି ଖର୍ଚ୍ଚ ନାହିଁ। ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ପାଇଁ, ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2014 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2014 ମାର୍ଚ୍ଚ ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ମେରୁନ୍ କଲର୍ରେ ଗୋଟେ ହ୍ୟୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଡିଜେଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, 2015-16 ମଡ଼େଲ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇ ଗାଡ଼ିଟି ରହିଛି 2015 ଜୁଲାଇ ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର VDI। Well maintain ଗାଡ଼ି ରହିଛି। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରଟିକୁ 20,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର। ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି, କାରଣ ଫାଷ୍ଟ ଓନର ରହିଥିଲା ଗାଡ଼ିଟି। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଜେନେରାଲ ସର୍ଭିସିଂ କରି ଗାଡ଼ି ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। 80,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଆପଣ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଆପଣ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ୍ୟାସ୍ ଗାଡ଼ିଟିକୁ କିଣିବା ପାଇଁ ପଡ଼ିବ। ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ଆପଣ 4ରୁ 5 ଦିନ ସମୟ ଦେବା ପରେ, ରିଫାଇନାନ୍ସ ହେଲା ପରେ ଆପଣ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା ହ୍ୱାଇଟ୍ କଲର୍ରେ 2015 ଜୁଲାଇ ରେଜିଷ୍ଟ୍ରେସନରେ, ଡିଜେଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ ଡିଜାୟାର VDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଇକୋ 5 ସିଟର AC, silver colour ରହିଛି ଗାଡ଼ିଟି, ଫାଷ୍ଟ ଓନରରେ 2020 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଯଦି ଆପଣ ଗୋଟେ ଇକୋ ପାଇଁ ପ୍ଲାନିଂ କରୁଛନ୍ତି, ଏଇ ଗାଡ଼ିଟିକୁ ଆପଣ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ବଡି କଣ୍ଡିସନ୍ ଭଳି। ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିର ପ୍ରାଇସିଂ, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ରିଫାଇନାନ୍ସ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ଯଦି ଚାହିଁବେ ଆପଣ କ୍ୟାସ୍ ନେବା ପାଇଁ, ସେମ୍ ଡେରେ ଗାଡ଼ି ଡେଲିଭରି ପାଇପାରିବେ। ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମ ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏସବୁ ଥିଲା ଟ୍ରୁଭେଲ୍ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ, କିମ୍ବା ଯଦି ଆପଣ ଭିଡ଼ିଓ ଦେଖିବା ସମୟ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନେଇ, ହୁଏତ ଆମ ଷ୍ଟକ୍ରେ ଥାଇପାରେ, କାରଣ ବର୍ତ୍ତମାନ ଆମ ଷ୍ଟକ୍ରେ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି, ଆପଣ ଦେଖିପାରୁଥିବେ। ବେଟର୍ ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ଗାଡ଼ିର ଅପସନ୍ ମଧ୍ୟ ମିଳିଯିବ। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଧିକ ଡିଟେଲ୍ସ ମଧ୍ୟ ମିଳିଯିବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ଅଛି, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।